ଆନନ୍ଦପୁର ଉପଖଣ୍ଡ ବାଇଲୋ ପଞ୍ଚାୟତ ଗୁହାଳିଆ ଗ୍ରାମବାସୀଙ୍କ ସହଯୋଗ କ୍ରମେ ମଙ୍ଗଳା ମଣ୍ଡପ ନିକଟରେ ଆନନ୍ଦପୁର ଦଧିବାମନଜୀଉ କଳାକାର ସଂଘ ପକ୍ଷରୁ ଏକ ଦିବସୀୟ ମଣ୍ଡଳ ସ୍ତରୀୟ କଳାକାର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆନନ୍ଦପୁର ବ୍ଲକ କଳାକାର ସଂଘର ବିଭିନ୍ନ ଗ୍ରାମର ବିଭିନ୍ନ କଳାକାରମାନେ ଅଂଶଗ୍ରହଣ କରିଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ଆଲୋଚନା ସଭା ଅନୁଷ୍ଠିତ ହେବା ସହିତ ଅଞ୍ଚଳ କଳାକାରମାନଙ୍କ ପ୍ରତିଭାକୁ ଅନୁଧ୍ୟାନ କରି ସେମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମ ପାଲାକାରମାନଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରିବା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା, ପରସ୍ପରର ବିରୁଦ୍ଧରେ ଦୋଷାରୋପ ନକରି ତାଙ୍କୁ ଅଗ୍ରାଧିକାର ଦେବା, ନିଜର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିବା ଏବଂ ପାଲା କ୍ଷେତ୍ରରେ ସମସ୍ତେ ମିଳିମିଶି କିଭଳି ଭାବରେ କେନ୍ଦୁଝର ଜିଲ୍ଲାକୁ ଅଗ୍ରଣୀ ଭୂମିକା ଦେବା ଏବଂ ରାଜ୍ୟ ସ୍ତରରେ କେନ୍ଦୁଝର ଜିଲ୍ଲାର କଳା ସାହିତ୍ୟକୁ ଶୀର୍ଷ ସ୍ଥାନ ଦେବା ଏହାର ପ୍ରଧାନ ଉଦ୍ଦେଶ୍ୟ।
ଏବଂ ପରେ ଆସିଥିବା ପାଲା ଗାୟକ ସଞ୍ଜୀବନୀ ସୁଧାଗିରି, ବିରଞ୍ଚି ନାରାୟଣ ବେହେରା, କ୍ଷୀରଚନ୍ଦ୍ର ମିଶ୍ର, ଉମାମଣି ପାଢ଼ୀ, ଭାରତୀ ରଣା ପ୍ରମୁଖ ପାଲା ପରିବେଷଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଞ୍ଚାନନ ମଲ୍ଲିକ ଯୋଗଦାନ କରି ଆନୁଷ୍ଠାନିକ ଭାବରେ ଏହି ସମ୍ମିଳନୀ ଉଦ୍ଘାଟନ କରିଥିଲେ। ଏଥିରେ କେନ୍ଦୁଝର ଜିଲ୍ଲା ରାଜ୍ୟ ପାଲାଗାୟକ ପରିଷଦ ସଭାପତି ଡକ୍ଟର ଧୀରେନ ମହାନ୍ତି ଯୋଗଦେଇ ପ୍ରଥମେ ସଂଘର ଯେଉଁ କଳାକାରମାନେ ଏହି ଦୁନିଆ ଛାଡ଼ି ଚାଲିଯାଇଛନ୍ତି ସେମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏବଂ କଳାକାର ଏବଂ ସମସ୍ତ କଳାକାରମାନେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପରେ ସଭା ପରିଚାଳନା କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ସୁଶାନ୍ତ କୁମାର ନାଥ, ନିରଞ୍ଜନ ମହାନ୍ତି, ରମାକାନ୍ତ ପାତ୍ର, ଆନନ୍ଦପୁର ବ୍ଲକ ଅଧ୍ୟକ୍ଷା ଅଞ୍ଜନା ବାରିକ, ଜିଲ୍ଲା ପରିଷଦ ସଭ୍ୟା ଅସୀମା ମିଶ୍ର, ବାଇଲୋ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ କଳ୍ପନା ଜେନା ପ୍ରମୁଖ ଯୋଗଦେଇ କଳାକାରମାନଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ କରି ମଞ୍ଚାସୀନ ଅତିଥିମାନେ କଳାକାରମାନଙ୍କୁ ଉଚିତ ଭତ୍ତା ପ୍ରଦାନ, ବୀମାଭୁକ୍ତ, ସ୍ଥାୟୀ ସଂରକ୍ଷଣ ବିଷୟରେ ବିଚାର ବିମର୍ଶ ପରେ ସରକାରଙ୍କୁ ଦାବି ଜଣାଇବା ପାଇଁ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ କଳାକାରମାନେ ନାମ ପଞ୍ଜୀକରଣ କରି ସଂଘରେ ସଦସ୍ୟ ହୋଇ ରହିଥିବା ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଗୁହାଳିଆ ଗ୍ରାମବାସୀ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଥିବାର ଦେଖିବାକୁ ମିଳିଛି।
ଗୟାଧର ନାଥ।
ଯେଉଁ କଳାକାର ସମ୍ମିଳନୀ ହେଉଛି ଆଜି, କ'ଣ କହିବେ?
ଆଜି ଆମ ଆନନ୍ଦପୁର ଶ୍ରୀ ଶ୍ରୀ ଦଧିବାମନଜୀଉ କଳାକାର ସଂଘର ଦ୍ୱିତୀୟ ବାର୍ଷିକ ସମ୍ମିଳନୀ ହେଉଛି। ଏଥିପାଇଁ ଆମର ଗୁହାଳିଆ ଅଞ୍ଚଳବାସୀ ଆମକୁ ଅନେକ ଅନେକ ସହଯୋଗ ଯୋଗାଇ ଦେଇଛନ୍ତି। ସେଥିପାଇଁ ଆମ ପରିଷଦ ତରଫରୁ ମଧ୍ୟ ଆମେ ତାଙ୍କ ପାଖରେ ବେଶ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ସାଧୁବାଦ ଅର୍ପଣ କରୁଛୁ। ବହୁତ ଆନନ୍ଦର କଥା।
କ'ଣ କାର୍ଯ୍ୟ ହେଉଥିଲା?
ଆଜି ଆମର ପ୍ରଥମେ ସାଙ୍ଗଠନିକ ଆଲୋଚନା ଥିଲା। ଆଉ ସାଙ୍ଗଠନିକ ଆଲୋଚନା ପରେ ଆମମାନଙ୍କର ସମ୍ମାନିତ ଅତିଥି, ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ଆମର ସଭା କାର୍ଯ୍ୟ ପରିଚାଳନା ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ପାଲା ପରିବେଷଣ ହେବ ରାତି ପର୍ଯ୍ୟନ୍ତ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।